ଚଲାଉନା।
ବସ ବସ।
ବସି ନା ନା, ମୁଁ ଚଲେଇବିନି।
ବସୁନ ଗୋଡ଼। ଆର ଦିଅ, ମୁଁ ପଛଆଡ଼େ ବସ।
ନା, ମୁଁ ଚଲେଇବି ନାହିଁ ଜମା। ମୁଁ କାଲି ଚଲଉଥିଲି, ପଡ଼ିଥାନ୍ତି ଆଉ। ଖାଲି ଗାଡ଼ି ମୁଁ ଡର ମାଡୁଛି।
ସିଧା କର ଗାଡ଼ିଟା।
ସିଧା କର।
ଗାଡ଼ି ମୁଁ ଜମା ଚଲେଇବିନି ଜମା।
ଟାଣୁ ଆର।
ନା, ମୁଁ ବାଳ ଗାଡ଼ି।
ଭାଇ ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ସ୍ୱାଗତ ଆମର ନ୍ୟୁ ବ୍ଲଗ୍ର। ଆଜି ଏବେ ସନ୍ଧ୍ୟା 5ଟା 5:30 ଭିତରେ ହେଲାଣି ଆଉ ବ୍ଲଗ୍ ଏବେ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ଜସ୍ମିତା ତାଙ୍କର ତାଙ୍କ ପୁଅ ସହିତ ଏଇଠି ଖେଳିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତାଙ୍କ ପୁଅକୁ ପ୍ୟାଣ୍ଟ ସାର୍ଟ ପ୍ୟାଣ୍ଟ ପିନ୍ଧଉଛନ୍ତି ସେ। ଦେଖନ୍ତୁ, ସେ ପୁରା ତାଙ୍କ ପୁଅକୁ ପ୍ୟାଣ୍ଟ ପିନ୍ଧିବାର ପୁରା ବ୍ୟସ୍ତ ଅଛନ୍ତି। ମା ପୁଅ ତାଙ୍କର ସଦାବେଳେ ତାଙ୍କ ପୁଅ କାନ୍ଦୁଛୁ, ଜସ୍ମିତା ତାଙ୍କର ତାଙ୍କ ପୁଅକୁ କନ୍ଦେଇବାର ବ୍ୟସ୍ତ ରହିଛନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧିବାର। ଆଉ ଦେଖନ୍ତୁ, ଏଇ ଲା, ଏଇ ଦେଖନା, ଏଇ କ୍ୟାମେରା, ଏଇ ହେ ହେଇ ଦେଖନା, ଏଇ ଦେଖନା, ଏ ହେଇ ଦେଖନା, ଏଇ ଦେଖନା। ଆଉ ଏବେ ତାଙ୍କ ପୁଅକୁ ଜସ୍ମିତା ତାଙ୍କର ଖାଇବା ଦେଉଛନ୍ତି। ଆଉ ଚାଲନ୍ତୁ ଦେଖିବା ବାହାରେ କିଏ କ'ଣ କରୁଛନ୍ତି। ଦେ, ମୁଁ ତ କହିପାରୁନାହିଁ ଟିକେ।
ଏଇଟା କହିବ ନା।
ଧୁବୁଲା କଳା।
ଧୁବୁଲା କଳା, ନାଲି ନେଳିଆ ଟିକେ ହେଇନା, ନେଳିଆ ରଙ୍ଗ ଲାଗିଛି ନାଲି।
କାଇଁ ତୋ ପୁଅ କିଛି ନୂଆ ଗାଡ଼ିରେ ବୋଇଲା ବେଳକୁ ଦୁଃଖ ଠିଆ ହେଇଛି ନା। ସତ ତ ସେ ଗାଡ଼ିଟା ସେ ଯେତିକି ସିଟ୍ ଦେଇଛି ସେଟା ରାଜା ଗାଣ୍ଡି ଧରିବନି। ଏତିକି ଯେ ଫାଙ୍କ ଅଛି, ଏତିକି ଫାଙ୍କରେ ତୋ ଗାଣ୍ଡି ବି ଧରିଯିବ ନା ସେଇଠି?
ବ୍ଲକଟା ବନାତେ ବନା, କିଛି ଅସୁବିଧା ନାହିଁ, ସେଟା ଚଳିବ। କହିବ ନା ଭାଇ ମାନେ, ଦେଖନ୍ତୁ ଆମର ଗୋଟେ ନୂଆ ଗାଡ଼ି ଆସିଛି ପଲସର 160ର।
ଏବେ ଗୋଟେ ବାଡ଼ିରୁ ଆମର କଦଳୀ କାନ୍ଦିକି କାଟା ହେଇକି ଆସିଲା। କାଲି ଗୋଟେ କାଟା ହେଇଥିଲା, ଆଜି ଗୋଟେ କାଟା ହେଇଛି। ଏଟା ବଢ଼ିଆ ପାକଳ ହେଇଛି, ମୋଟା ମୋଟା ହେଇଛି କଦଳୀ ଗୁଡ଼ା, ଦେଖୁଥିବେ। ସୋ ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ସର୍ତ୍ତ ଗୋଟେ କାଲି ଗାଡ଼ି ତାଙ୍କର କିଣିକି ନୂଆ ନେଇକି ଆସିଛନ୍ତି। ଆଉ ମା ପୁଅ ବିଚାର ତାଙ୍କର ଚାଲିଛି ଯେ ସେଠି ମା ବସିପାରିବେ କି ନାହିଁ ଉଞ୍ଚା ସିଟ୍ଟାରେ।
ଘୁଚା, ଇଆଡ଼େ ଘୁଚା।
ତାଙ୍କର ପୁରା ଡାଉଟ୍ ଅଛି ଯେ ମା ପୁଅ ତାଙ୍କର ଚାଲିଛି। ଆଉ ଜଣେ ମା ବୋଉ ତାର କହିବାର ଅର୍ଥ ହେଉଛି ଜଣେ ସେ ଭିତରେ ଗଳି ପଡ଼ୁଛୁ, ଆଉ ଜଣେ ଉପରେ ବସୁଛୁ। ବାପାର କହିବାର ଅର୍ଥ ଏଟା ସ୍ୱର୍ଗ, ସେଟା ହେଉଛି ନର୍କ। ସେ ତାଙ୍କର ଗାଡ଼ି ଗୋଟେ ପଲସର ଆସିଛି କାଲି ଆମର। ପଲସର କ'ଣ ଏଟା?
N 160।
1N 160 ନା?
ଆଉ ଏଠି ବସିବୁ।
ଆଉ କିଛି କହୁଥିଲା
ନା।
ଏଠି ବସିବୁ ଟିକେ ଜାରକେଲ ବଳ ଖସିରି ପଡିବ ଏଠି।
ଏଠିକି ବାସ୍ ସେଇଟା ତୁ ସେଟା କହୁନୁ ରେ, ଏଇଠି ଗୋଟେ ପଟା ପକେଇଦବୁ, ବାଲିଗୁଡ଼ା ଗୋଟେ ପକେଇଦବୁ, ସମାନ ହେଇଯିବ। ହଁ।
ବାଲିଗୁରା ପକେଇ ଦେଇକି ବସିବ।
ହଁ, ବାଲିଗୁଡ଼ା ପକେଇ ଦେଇକି ଏଠି ବସିଯିବ।
ଏଇଠି ଗୁଡ ଏଇଠି ଗୁଡ ଦବୁ କେଇଠି?
ଏତେ ବଡ ସିଟଟା ତମେ ସେଇଥିରେ ବସି ପାରିବନି। ଏଇ ପରା ଏଇଟା।
ଏଇଟାର ଗୁଡ଼ ଦେଇକି ବସିବୁ।
ଓ, ତମେ ତ ଧର ସ୍ପ୍ଲେଣ୍ଡର ପ୍ଲସ ରଖୁଥିବ।
ଦି ଜଣ ବସି ପାରିବନି ତ।
ନା।
ଏଠି ଦି ଜଣ ବସିବା ନେଇ ଅଣା ହେଇଛି ନା?
ଏଟା ଆଣିଛେ।
ତିନି ଜଣ ବସିବ, ଦି ଜଣ ବସିବ, ତିନି ଜଣ।
ସର୍ତ୍ତ ଆଉ ତାର ସେଇ ଯେ ଝିଅଟା ସେଇଠି ଦି ଜଣ ବସିବେ, ଗୁଡ଼ି ଖାଣର ସେ ଦି ଜଣ ବସିକି ତାଙ୍କର ଯିବେ ସେଇଠି। ହୁଁ।
ଛାଡ଼, ସେ ଘଷିନି ସ୍କ୍ରେଚ୍ ହେଇଯିବ, ହେଇଯିବ ହେଇଯିବ। ବରା ଦେଇ ଏଠି ବସି ପାରିବନି।
ନା।
ବ, ମୁଁ ନେବିନି ଖାଲି ବ, ଖାଲି ବସି ଓହ୍ଲେଇ ପଡ଼ିବୁ।
ନା।
ବସ।
ଆଉ ଟିକେ ବସୁନୁ, ଯଦି କହିଛି ନୂଆ ଗାଡ଼ିଟା ଆଣି ତ ପୁଅ ଡାକୁଛି, ବ ଟିକେ, ବ ଟିକେ, ବ ଟିକେ, ବସ ବସ ଟିକେ ବସ। ହଁ, ଟିକେ ବସୁନୁ।
ସିଟ୍ ଗୁଡାକ ବସିବୁ ନାହିଁ।
ଏଇ ସେଇଟା ବସୁନୁ, ସେଇଟା ଟିକେ ବସ, ସେଇ ଗାଡ଼ିଟାରେ ବସ।
ସମୟ ଜଣା ପଡ଼ିଲା, ଶଗଡ଼ ଗାଡ଼ି ଗୋଟେ ଆଣିଦବ।
ହଁ, ଏଥର ଶଗଡ଼ ଗାଡ଼ି ଆଣିବୁ।
ଶୋଇ ପୋଇ ଶୋଇ ପେଟେଇକି ଯିବ, କିଛି ହବନି।
ଚଲାଉନା।
ବସ ବସ।
ବସି ନା ନା, ମୁଁ ଚଲେଇମି।
ବସୁନ ଗୋଡ଼ ଆର ଦିଅ, ମୁଁ ପଛଆଡ଼େ ବସ।
ନା, ମୁଁ ଚଲେଇବି ନାହିଁ ଜମା। ମୁଁ କାଲି ଚଲଉଥିଲି, ପଡ଼ିଥାନ୍ତି ଆଉ। ଖାଲି ଗାଡ଼ି ମୁଁ ଡର ମାଡୁଛି।
ସିଧା କର।
ଗାଡ଼ି ମୁଁ ଜମା ଚଲେଇନି। ନା, ମୁଁ
ମା ପୁଅଙ୍କୁ ମାନେ ଘର ରୁମ୍ର ଖୋଜି ଖୋଜି ଆସିଲି, ସେ ଟୋଟାଲ ପାଇନି। ଆସିକି ଦେଖିଲା ଛାତ ଉପରେ ସେ ପୁରା ଖୋଲା ହେବାକୁ ପଳେଇ ଆସିଛନ୍ତି ମା ପୁଅ। ଦେଖନ୍ତୁ, ମୋ ପୁଅ ନାଳ ଗଡ଼ୁଛି ପୁରା, ସେ ମୋବାଇଲ କ'ଣ ନେଇଛି ଦେଖନ୍ତୁ। ଆଉ ସେ ପୁରା ଛାତ ଉପରେ ପଳେଇ ଆସିକି ତାଙ୍କ ମା ପୁଅ ଖୋଲା ହେବାରେ ବୁଲୁଛନ୍ତି। ଆଉ ସେ ଘର ଗୋଲାପ ଫୁଲ ଫୁଟୁଛି, ଗଛ ଲାଗିଛି। ସେ ମା ପୁଅ ଟୋଟାଲି ଛାତ ଉପରେ ବୁଲିବା ବିନ୍ଦାସରେ ବୁଲୁଛନ୍ତି। ଆଉ ମୁଁ ତଳେ ଖୋଜିଲେ କ'ଣ ହବ? ଯା ତ ଯା, ମେଳାକୁ ପଳେଇଲେ ଯା, ବୁଲି ବୁଲି ଖାଇ ଖାଇ ଆସିବେ, ତତେ ନେଲେନି ଯା। ସୋ ହେଲା ଗାଇସ୍, ଆମ ଗାଁରେ ଏବେ ଗୋଟେ ମେଳା ବସିଛି। ଆଉ ମେଳା ବସିବାରୁ ସମସ୍ତେ ବାପା ତାଙ୍କର ଟୋଟାଲ 5 ଟଙ୍କା ନେଇକି ବାହାରିଗଲେ ତ ମେଳା ବୁଲିବାକୁ ସମସ୍ତେ। ବାପା ନା, ମୋ ବାପା ହେଲେ ତାକୁ ବାପା ବି ହେବେ ନା। ଆଉ ଜୟସ୍ମିତା ତାଙ୍କର ସେ ମେଳା ବୁଲିତେ ଯିବାର ଅଛି, କିନ୍ତୁ ସେ ମେଳା ବୁଲିବା ପାଇଁ କହୁଛନ୍ତି ମେଳା ବୁଲିତେ, କିନ୍ତୁ ମୁଁ କହିଲି ମୋତେ ପଇସା ନାହିଁ। ଯଦି ମେଳା ବୁଲିତେ ଯିବାର ଅଛି, 10 ଟଙ୍କା ଗୋଟେ ଦେଉଛି, ନେଇକି ଯାଅ, କୁରକୁରେ ଚକୋଲେଟ୍ ଖାଇକି ଆସିବ ମେଳା ବୁଲି। ଆଉ ମାନେ ଅଧିକ ପଇସା ନାହିଁ ନା, ସେଥିପାଇଁ ଆମ ଗରିବ ଲୋକ ଯାହା ହେଲେ ଚଳେଇ ଦେବାର ଅଛି ନା କ'ଣ? ଆଉ ମୁଁ କହିନି, ଆଉ ଗୋଟେ କଥା ଭଲରେ କହିନି, ମୁଁ କହିନି ଦେଖିବୁ ତୁ ମେଳା ଯାଉଛୁ କିନ୍ତୁ ମେଳାରେ ହଜିଯିବୁନି, କାହିଁ ବାଙ୍ଗିରିଟା ନା, ସେଇ ନାଗି ମୁଁ କହିନି ମେଳା ତୋର ହଜିବୁନି, ଭଲକି ଯିବୁ। ଆଉ ନହେଲେ ମୋ ମୋବାଇଲଟା ନେଇଯିବୁ, ଜିପିଏସ୍ଟା ଅନ୍ କରି ରଖିଥିବୁ ସଦା, ଟ୍ରାକିଂ କଲେ ତାକୁ ମିଳିଯିବ, ବାଙ୍ଗିରିଟା ନା।
ଫୁଟିଯିବ। ଫୁଟିଯିବ। ଫୁଟିଯିବ।
ଗାଇସ୍, ଦେଖନ୍ତୁ ଆମ ଛୁଆ କେରକ ବସିଛି ଗାଡ଼ିରେ, ସାଇକେଲ ଚଲା ହଉଛି ବସୁଛି। ବୁଲା ବୁଲା, ତୁ ଆଉ ନେଇଯିବୁ ନା ଛୁଆଟା।
ବୁଲା।
ଏ ତ ପୁଅ କାଇଁ ଖେଳୁଛନ୍ତି? ଆଣିଲୁନି। ସୋ ଗାଇସ୍, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ସଞ୍ଜ ଲୋକ ସମସ୍ତଙ୍କ ଘର ସନ୍ଧ୍ୟା ଦିଆ ହେଇଥାଉ। ଆଉ ଜସ୍ମିତା ତାଙ୍କ ପୁଅ ସହିତ ପୁରା ଖେଳ ଚାଲିଛି। ଛୁଆ ଟୋଟାଲି ରହୁନାହିଁ, ଆଜି କ'ଣ ହେଇଛି, ଟୋଟାଲି ସେ କାନ୍ଦୁଛି। ଟୋଟାଲି ଦେଖ, ସେ ଟୋଟାଲି କାନ୍ଦୁଛି, ଟୋଟାଲି ରହୁନାହିଁ। ତାକୁ ଟିକେ ବୁଲେଇଲେ ଭଲ କଥା, ନହେଲେ ନାହିଁ ସେ କାନ୍ଦିବା ପୁରା ବ୍ୟସ୍ତ ରହୁଛି। ଏ ବାବା ବାବା, ଏ ଦେଖନା, ଏ ଦେଖନା, ଏ ମୋବାଇଲ ମୋବାଇଲ, ଏ ଦେଖନା ଦେଖନା ଦେଖନା, ଏ ଲେ ଲେ ଲେ, ଏଇଟା କିଏ? ଏଇଟା କିଏ? ଏଇ ନାଣ୍ଡୁଟା କିଏ ରେ? ଏଇ ନାଣ୍ଡୁଟା କିଏ? ହେ ଏଇ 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 ଏଇ। ଆଉ ଜସ୍ମିତା ତାଙ୍କର ଛୁଆକୁ ପୁରା ମାନେ ଚୁପ୍ କରିବା ପାଇଁ ଲାଗିଛନ୍ତି ବ୍ୟସ୍ତ। ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ଛୁଆ କାନ୍ଦିବାଟା ଠିକ୍ ନୁହେଁ। ଆଉ ସନ୍ଧ୍ୟା ଟାଇମ୍ରେ ଖାଇତେ ଦେବା କଥା ନିଜକୁ, ସେ ଏବେ କାନ୍ଦୁଛନ୍ତି। ଆଉ ନେକ୍ସଟ ଦେଖିବା କ'ଣ ହେଉଛି ଆଗକୁ।